ନିର୍ବାଚନ ପୂର୍ବରୁ ବଲାଙ୍ଗୀର ରାଜ ପରିବାର ପାଇଁ ପୁଣିଥରେ ଅଡୁଆ ସାଜିଲେ ଅଦ୍ରିଜା ସିଂହଦେଓ। ବଲାଙ୍ଗୀର ବିଜେଡିର ତୁଙ୍ଗ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ସାନବୋହୂ, ଡେରାଡୁନର ଝିଅ ଅଦ୍ରିଜା ନିଜ ଶ୍ୱଶୁର ଓ ସ୍ୱାମୀ ଅର୍କେଶଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2019 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅର୍କେଶ ସିଂହଦେଓ ଓ କଲିକେଶ ସିଂହଦେଓ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ଅଦ୍ରିଜା ନିଜ ସ୍ୱାମୀ ଓ ଦେଢ଼ଶୁରଙ୍କ ପାଇଁ ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ। ନିର୍ବାଚନରେ ରାଜ ପରିବାରର ଦୁଇ ଭାଇ ହାରିଗଲା ପରେ ହଠାତ୍ ରାଜ ପରିବାର ତରଫରୁ ଅଦ୍ରିଜାଙ୍କ ଉପରେ ନାନାଦି ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ବେଳେ ଅଦ୍ରିଜା ଆଜିର ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ମୁଇଁ ମୋ ଜୁହାର ଜଣାଉଛି। ଆଜି ଆପଣ ସବୁ ଆସିଛନ୍, ମୁଇଁ ଡାକିଛନ୍ और ଆପଣ ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହୁଛି କି ଆପଣ ସବୁ ଆସିଛନ୍ ଆଜି। ଆପଣ ସବୁ ଜାଣିଛନ୍ କି ସେ 2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମୋତେ ସିଂହଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ୍ ଜନ୍ୟ। ସେ ସମୟରେ ମୋତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଜେଠ, ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବହୁ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ।
ସହ ତାଙ୍କ ଜୀବନ ବର୍ତ୍ତମାନ ସୁରକ୍ଷିତ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ସ୍ଥାନୀୟ ସେଲିବ୍ରେସନ ହୋଟେଲଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଶ୍ରୀମତୀ ସିଂହଦେଓ ନିଜ ଉପରେ ହୋଇଥିବା ଅକଥନୀୟ ଅମାନୁଷିକ ଅତ୍ୟାଚାର ବିରୁଦ୍ଧରେ ଭୋଟର ଏହି ରାଜ ପରିବାରକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ନିର୍ଯାତନା ମାମଲାରେ ସେ ଡେରାଡୁନ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କହିଛନ୍ତି ଅଦ୍ରିଜା। ଏପରି ପରିବାର ଓ ପ୍ରାର୍ଥୀଙ୍କ ହାତରେ ବଲାଙ୍ଗୀରବାସୀ ସୁରକ୍ଷିତ ନୁହନ୍ତି ଓ ନିର୍ବାଚନ ଲଢ଼ୁଥିବା ଏପରି ପରିବାର ସଦସ୍ୟଙ୍କୁ ଲୋକେ ଭୋଟ ଦିଅନ୍ତୁ ନାହିଁ ବୋଲି ଅଦ୍ରିଜା ନିବେଦନ କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅଦ୍ରିଜାଙ୍କ ଆଇନ ପରାମର୍ଶଦାତା ଦେବାଶିଷ ବିଶ୍ୱାଳ ଓ ସମାଜସେବୀ ବିଜୁଳି ପ୍ରଧାନ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।